Again I am repeating କି we are in a safe hand. ଆମ ଏବେ Army, Navy, Air Force is all prepared for everything. Just ଖାଲି ଆମ ଭିତରେ କିଛି ପ୍ରୋବ୍ଲେମ୍ ହେବା କଥା।
ମୋର କାମ ଥିଲା ଯେ କି ଯେତିକ ବଡ଼ ଆର୍ଟି ମେସିନ୍ ଗନ୍ ଗୁଡ଼ାକ, ସେଥିରେ ତାର ଡିଗ୍ରୀ ମାପ ଦେଇ ଆଉ ସେମାନଙ୍କ ଆର୍ଟି ବମ୍ ଗୁଡ଼ାକ ପାହାଡ଼ ଉପରେ ପକେଇବା, ଆଉ ମୋର ସେଇ କାମ ଥିଲା।
ସେ ସବୁ ସାମାନ ଆମକୁ ସପ୍ଲାଇ କରିବା ପାଇଁ ସେଇଟା କମ୍ ସେ କମ୍ ମାସେ ସମୟ ଲାଗିଲା, ବୁଝିଲେ। ସେଠି ସେଇଟା ଟିକେ ଆମକୁ ସରକାର ତରଫରୁ ଟିକେ ପ୍ରୋବ୍ଲେମ୍ ହେଲା।
କୋଉଠି ନା କୋଉ ଜାଗାରେ ଏମାନେ ଅବହେଳିତ ହେଇଛନ୍ତି ରିଟାୟାରମେଣ୍ଟ ପରେ। ତ ସେଇଟା ସେ ସମୟରେ ସରକାର ସମ୍ମାନ ଦେବାର ଥିଲା।
ତ ପାକିସ୍ତାନ ସେଟାକୁ ମାନେ ଅବମାନନା କରି ସେ ସମଝୋତାର ସେମାନେ ଆକ୍ରମଣ କରିଥିଲେ।
ରଷିଆରୁ ଆସିବା ପାଇଁ ସେଇଟା ଟିକେ ସମୟ ଲାଗିଲା। ସେଇ ହିସାବରେ ସେହିପରି ଭାବରେ ପରିସ୍ଥିତିରେ ଆମକୁ ଟିକେ ପ୍ରୋବ୍ଲେମ୍ କରିବ। ମୁଁ ଆର୍ଟିରେ ଥିଲି, ସେ ବୋଫୋର୍ସ ଗନ୍ରେ ଆମର ଇଏ ଥିଲା, ଆଉ ଟିକେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା।
ଯେହେତୁ ଯୁଦ୍ଧ ପାଇଁ ଯାଉଛୁ, ସେଥିପାଇଁ ଆମକୁ ବହୁତ ମାନେ ଏତେ ସେମାନେ ଆମ ପ୍ରତି ଆନ୍ତରିକତା ଦେଖେଇଥିଲେ ଆଉ ଦେଶର ପ୍ରତ୍ୟେକ ଲୋକ ଆମକୁ ଯେତିକି ସହଯୋଗ କରିଥିଲେ, ଭାଇ ଆମ ମାନ ରଖିବ।
ଆମେ ପାକିସ୍ତାନ ଭିତରକୁ ଯାଇକି ଆଟାକ୍ କରିବାଟା ଠିକ୍ ନଥିଲା ହିସାବରେ ଡିସାଇଡ୍ ହେଇଥିଲା।
ଚେୟାରମ୍ୟାନ୍ ହିସାବରେ ଅଛି ବୋଲି ନାହିଁ, ସବୁବେଳେ ସବୁ ମୋମେଣ୍ଟରେ ମୁଁ ତାଙ୍କ ସାଙ୍ଗରେ ରହିବି। ତ ସେମାନେ ମୋତେ ଯେଉଁ ସମୟରେ ଯାହା ଆଦେଶ ଦେଲେ, ମୁଁ ତାଙ୍କ ପାଇଁ ଯାହା କରିବା କଥା କରିବି।
ତ ମୁଁ ଦେଶବାସୀଙ୍କୁ again I am requesting କି let be discipline inside our country, you are safe in the safe hand.
ଦେଶରେ ଆଜାଦି ଏମିତି ମିଳିନାହିଁ। କେତେ ବଳିଦାନ ତା ପଛରେ ରହିଛି, ତାହା କେବେ ଭାରତବର୍ଷରେ ଭାରତବାସୀ ଭୁଲି ପାରିବେନି। ଆଉ ଆଜି ହେଉଛି କାର୍ଗିଲ ଦିବସ।
ଯେନ୍ ଆମର ହାୟର ପୋଷ୍ଟ ୱାର୍ଲଡର ହାୟର ଲଢ଼େଇ ଯୁଦ୍ଧ ଫିଲ୍ଡ, ତ ସେ ଜାଗାରେ ପୁରା ମାନେ -40 ହେଇଯାଏ ସେ ସମୟ ସେଣ୍ଟିଗ୍ରେଡ, ମାନେ ଶୀତ ଦିନରେ -40 ତକ
ଆମେ ଅଛୁ ସୁନ୍ଦରଗଡ଼ ମୁନିସିପାଲିଟି ଅଫିସରେ ଏବଂ ଆମ ସାଙ୍ଗରେ ଅଛନ୍ତି ରିଟାୟାର୍ଡ ଆର୍ମି ଅଧିକାରୀ। ତାଙ୍କ ସାଙ୍ଗରେ ସିଧା ଆଲୋଚନା କରିବା, ଅଧିକ ଆଲୋଚନା କରିବା ତାଙ୍କର। ପ୍ରଥମେ ତ ସାର୍, ସ୍ୱାଗତ କରୁଛୁ ଆଜିର ଏଇ କାର୍ଗିଲ ଦିବସ। ସାର୍, ପୁରା ଦେଶବାସୀ ଆଜି ଆପଣମାନଙ୍କ ପାଇଁ ଆଜି ଆମେମାନେ ବହୁତ ସୁରକ୍ଷିତ ମନେ କରୁ ଏବଂ ଦେଶର ଯୋଉ ଆଜାଦି ପରେ ଆପଣମାନଙ୍କୁ ହିଁ କ୍ରେଡିଟ୍ ଯାଏ। ସାର୍, ସର୍ବପ୍ରଥମେ ତ କାର୍ଗିଲ ଦିବସ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି ଏବଂ ସେ ଯୁଦ୍ଧ ସେ ସମୟ କେମିତି ରହିଥାଏ ସେ ବିଷୟରେ ଜାଣିବା ପାଇଁ।
ହଁ, ମୁଁ ଭେଟରାନ ଅନିଲ କୁମାର ମିଶ୍ର, ଆର୍ମି ଆସୋସିଏସନ ସୁନ୍ଦରଗଡ଼ର ପ୍ରେସିଡେଣ୍ଟ ଭାର ଏବେ ତୁଲଉଛି। ତ ଏ ଯେଉଁ କାର୍ଗିଲ ଲଢ଼େଇ ହେଇଥିଲା, ସେଇଟା ମେ 99ରେ ଷ୍ଟାର୍ଟ ହେଇଥିଲା, 3rd May 99ରୁ ଆଉ 26 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା।
ପଳେଇ ଆଇସି, ଯେନ୍ଟାକି ଆମେ 40 ବେଲେ ଇନେ 40 ହେସି ବେଲେ ସେ ମାନେ ଆହୁରି ସେ -40 କେତେ ପରେ ଟେମ୍ପରେଚର ସେ ମାନେ ଟେମ୍ପରେଚର ଏତ୍କି ହେଇଯିବା ଲାଗି ସିମଲା।
ତ ଯେହେତୁ ସମ୍ୟକ ଧାରଣା ଦଉଛି କି ସେ ସମୟରେ ଗୋଟେ ସିମଲା ସମଝୋତା 1972 ହିସାବରେ ଯେ ଆମେ କୌଣସି ପୋଷ୍ଟ ଯେଉଁ ଜାଗାରେ ଲଢ଼େଇ ହେଉଛି, ସେ ଜାଗାରେ ଆମେ 4 କିଲୋମିଟର, ଆଟଲିଷ୍ଟ 4ରୁ 10 କିଲୋମିଟର ଦୂରରେ ରହିବୁ, ସେ ଜାଗାକୁ ଯିବୁନୁ ବୋଲି ସେଇଟା ସିମଲା ସମଝୋତାରେ ହେଇଥିଲା, ପାସ୍ ହେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ଡେଲିଗେଟ୍ ଯେଉଁ ଅଛନ୍ତି ତାଙ୍କର ପାକିସ୍ତାନ ତରଫରୁ ସେ ସିମଲା ସମଝୋତା ହେଇଥିଲା। କିନ୍ତୁ ପାକିସ୍ତାନ ସେଟାକୁ ମାନେ ଅବମାନନା କରି ସେ ସମଝୋତାର ସେମାନେ ଆକ୍ରମଣ କରିଥିଲେ, ମାନେ ଆମ ପୋଷ୍ଟକୁ ଅକ୍ତିଆର କରିନେଇଥିଲେ, 113ଟା ପୋଷ୍ଟକୁ ଅକ୍ତିଆର କରିନେଇଥିଲେ। ତାପରେ ଯେତେବେଳେ ଜଣା ପଡ଼ିଲା କିମ୍ବା ମାନେ ଷ୍ଟୋରି ଅଛି, ଜଣେ ଗାଈ ଚରାଳି ସେ ଗଲା ସମୟରେ ଦେଖିଲା କି ଏମିତି ଆକ୍ଟିଭିଟି ହେଇଛି ସେ ଜାଗାରେ, ତ ସେ ଯାଇକରି ଇନଫର୍ମେସନ୍ ଦେଇଥିଲା ଆମର ଆର୍ମି ବେସ୍ରେ। ତାପରେ ସେ ଏ ଯୁଦ୍ଧ ଷ୍ଟାର୍ଟ ହେଇଥିଲା। ଆଉ ଏ ଯୁଦ୍ଧରେ ମାନେ ବହୁତ ଟଫ୍ କଣ୍ଡିସନ୍ ଥିଲା, ମାନେ ବହୁତ ଥଣ୍ଡା ଜାଗା, ୱାର ମାନେ ୱାର୍ଲଡର ସବୁଠୁ ହାଇଏଷ୍ଟ ପିକଅପ୍ ମାନେ ଜାଗାରେ ଏଇଟା ଯୁଦ୍ଧ ଫିଲ୍ଡ ଅଛି।
ସମଝୋତା କରାଯାଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ସେ ଏଥିରେ ଯେନ୍ ହେଇଥିଲା, ସେଥିରେ ଆମେ ଲଢ଼େଇ ଟାଇମ୍ରେ ଯେନ୍ ଶୀତ ଦିନରେ ଚାରି ମାସଟା ଆମେ ସେ ପୋଷ୍ଟ ମାନକେ ନାଇଁ ଆସୁ, ଆମେ ବ୍ୟାକ୍ରେ ରହମା ଆଉ ସେ ସମଝୋତାଟା ଆମେ ମାନମା।
ତ ସେ ଜାଗାରେ ଏ ଲଢ଼େଇଟି ଷ୍ଟାର୍ଟ ହେଇଥିଲା। ସେତେବେଳେ ସେମାନେ ଟିକେ ପଜିଟିଭ ତାଙ୍କ ଆଡ଼କୁ ହେଇଥିଲା, ସେମାନେ ହାଇଟ୍ରେ ଥିଲେ ଆଉ ଆମେ ତଳୁ ବ୍ୟାକ୍ ହେଇକି ତାଙ୍କ ଉପରକୁ ଯାଉଥିଲୁ। ଆଉ ସେ ସମୟରେ ଯେଉଁ ପରିସ୍ଥିତି ଥିଲା, ଆମେ ପାକିସ୍ତାନ ଭିତରକୁ ଯାଇକି ଆଟାକ୍ କରିବାଟା ଠିକ୍ ନଥିଲା ହିସାବରେ ଡିସାଇଡ୍ ହେଇଥିଲା।
ବଟ୍ କାଣା ହେଇଥିଲା?
ତେଣୁ ଆମକୁ ଏ କଣ୍ଡିସନରେ ଲଢ଼ିବାକୁ ପଡ଼ିଥିଲା। ଆଉ ସେଥିରେ ଆମର ପ୍ରାୟ 527 ଜଣ ଯବାନ ଶହୀଦ ହେଇଥିଲେ, ଦେଶ ପାଇଁ ନିଜ ଜୀବନ ଦେଇଥିଲେ। ଆଟଲିଷ୍ଟ ଶେଷରେ ତାଙ୍କର ପରାଜୟ ହେଇଥିଲା। ଆମେ ତାଙ୍କୁ କାର୍ଗିଲରେ ଆମେ ଆମ ଇଣ୍ଡିଆ ପତାକା ଆମେ ଉତ୍ତୋଳନ କରିଥିଲୁ ଆଉ ଆମେ ଏଇ ଯୁଦ୍ଧକୁ ଜିତି ଯାଇଥିଲୁ ଶେଷରେ।
ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ନିହାତି ଭାବରେ କଥା ହେବା। ସାର୍, ଯୋଉ କାର୍ଗିଲ ଯୁଦ୍ଧ କେବେ ବି ଭାରତବାସୀ ତାକୁ ଭୁଲି ପାରୁନାହାନ୍ତି ବା ଭୁଲି ବି ପାରିବେ ନାହିଁ। ସେଇ ଯୋଉ ଯୁଦ୍ଧ ଥିଲା ସାର୍, ଆଜି ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ କେମିତି ପରିସ୍ଥିତି ସେଇଟା ଥିଲା, ଆପଣ ସେଠି ସାମିଲ ଥିଲେ।
ମୁଁ ଭେଟରାନ ଜୟନ୍ତ କୁମାର ଦାସ। ମୁଁ ସେତେବେଳେ ଫୋର୍ ଡିଭିଜନରେ ଥିଲି ଆଉ ଆର୍ଟି ବ୍ରିଗେଡ଼ରେ ଅଣ୍ଡରରେ କାମ କରୁଥିଲି। ଆଉ ମୁଁ ଯେହେତୁ ଜଣେ ସିଗ୍ନାଲର ଅପରେଟର ଭାବରେ ସେ ଜାଗାରେ ପହଞ୍ଚିବା ପାଇଁ ଆମକୁ ଅର୍ଡ଼ର ମିଳିଗଲା କି ଆପଣମାନେ ଯିବେ ସେ ଜାଗାକୁ। ମୁଁ ସେତେବେଳେ ସାମ୍ବା ସେକ୍ଟରକୁ ଯିବାର ଥିଲା, ତେଣୁ ଫ୍ୟାମିଲି ଡେସ୍ପ୍ୟାଚ୍ କରିବାକୁ ମୋତେ ଅର୍ଡ଼ର ମିଳିଲା ଯେ ଫ୍ୟାମିଲିକୁ ଘରେ ଛାଡ଼ି ଦେଇ ଆସନ୍ତୁ, ତାପରେ ଆପଣମାନେ ଯିବେ। ଯାହା ହଉ, ସେତେବେଳର ମାନେ ଏଭଳି ଏକ ବିଜୟ ସଂହାର ସମୟ, ସେତେବେଳେ ମନ ଆମମାନଙ୍କର ବହୁତ ଖୁସି ଥାଏ। ଆମେ ଏଲାହାବାଦରୁ ଯେତେବେଳେ ସାମ୍ବା ସେକ୍ଟର ପର୍ଯ୍ୟନ୍ତ ଯିବାର ଥିଲା, ରାସ୍ତାରେ ସମସ୍ତେ ପ୍ରାୟ ଆମ ଦେଶବାସୀ ଆମକୁ ଏମିତି ସ୍ୱାଗତ କରିଥିଲେ, ଆମ ଗାଡ଼ି ଗୁଡ଼ିକରେ ସମସ୍ତ ପ୍ରକାର ବିସ୍କୁଟ ପାଖରୁ ଖାଇବା ଜିନିଷ ପକେଟ ପୁରା ଏତେ ଭର୍ତ୍ତି ହେଇଯାଇଥିଲା ଯେ କି ଆମେ 2 ମାସ ପର୍ଯ୍ୟନ୍ତ ଖାଇବାକୁ ବି ଇଚ୍ଛା କରିନଥିଲୁ।
ପ୍ରଧାନ ଆପଣଙ୍କୁ ସମ୍ମାନିତ କରିବେ ଆଜି ଦିବସରେ। ସେଥିପାଇଁ ଅନୁରୋଧ କରିବି, ସେ ସମ୍ମାନିତ କରିବେ।
ଆଉ ରାସ୍ତା ସାରା ଫୁଲ ଦେଇ, ସିନ୍ଦୁର ଦେଇ, ଆମ ଦେଶ ମାତୃକା ପାଇଁ ଆମେ ଯେହେତୁ ଯୁଦ୍ଧ ପାଇଁ ଯାଉଛୁ, ସେଥିପାଇଁ ଆମକୁ ବହୁତ ମାନେ ଏତେ ସେମାନେ ଆମ ପ୍ରତି ଆନ୍ତରିକତା ଦେଖେଇଥିଲେ। ଆଉ ଦେଶର ପ୍ରତ୍ୟେକ ଲୋକ ଆମକୁ ଯେତିକି ସହଯୋଗ କରିଥିଲେ, ଭାଇ ଆମ ମାନ ରଖିବ, ରାସ୍ତା ସାରା ଆମକୁ ବହୁତ ବଢ଼ିଆ ସହଯୋଗ କରିଥିଲେ। ତେବେ ଆମେ ସେଠାରେ ଯାଇକି ସାମ୍ବା ସେକ୍ଟରରେ ପହଞ୍ଚିଥିଲୁ। ଆମକୁ ଯାହା ବି ଅର୍ଡ଼ର ମିଳିଥିଲା ଯେ ଯେକୌଣସି ସମୟରେ ବି ମିଳିବ ଅର୍ଡ଼ର, ତେବେ ଆମେ ସେପଟରେ ପାକିସ୍ତାନକୁ ଆଟାକ୍ କରିବା ପାଇଁ।
ଯେନ୍ ଆମର ହାୟର ପୋଷ୍ଟ ୱାର୍ଲଡର ହାୟର ଲଢ଼େଇ ଯୁଦ୍ଧ ଫିଲ୍ଡ, ତ ସେ ଜାଗାରେ ପୁରା ମାନେ ମାଇନସ୍
ତା ମଧ୍ୟରେ ବିଭିନ୍ନ ପ୍ରକାର ଇଏ ଥିଲା। ଆଉ ଆମେ ମୋର କାମ ଥିଲା ଯେ କି ଯେତିକ ବଡ଼ ଆର୍ଟି ମେସିନ୍ ଗନ୍ ଗୁଡ଼ାକ ସେଥିର ତାର ଡିଗ୍ରୀ ମାପ ଦେଇ ଆଉ ସେମାନଙ୍କ ଆର୍ଟି ବମ୍ ଗୁଡ଼ାକ ପାହାଡ଼ ଉପରେ ପକେଇବା ପାଇଁ ଆଉ ମୋର ସେଇ କାମ ଥିଲା ଯେ ଆଉ ସେଗୁଡ଼ିକ ସବୁ each and everything is in code. ହଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯୋଉ ଅନୁଭୂତି ସେତେବେଳର ଯୋଉ ପରିସ୍ଥିତି ଥିଲା ତାଙ୍କଠୁ ଆମେ ଶୁଣୁଥିଲୁ। ସାର୍, ଆପଣଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବି ସେ ଅନୁଭୂତି, ସେଇ ଦିନର କେମିତି ସେ ଯୁଦ୍ଧ ଇଣ୍ଡିଆ ପାକିସ୍ତାନ, ଦେଶବାସୀ ଇଆଡ଼େ ବିପଦରେ, ସେତେବେଳର ସରକାରର କେମିତି ସହଯୋଗ ରହୁଥିଲା, ଆପଣମାନଙ୍କର ଯୁଦ୍ଧ କିପରି ଅପରେସନଟି ରହିଥିଲା?
ଆକ୍ଚୁଆଲି ଏଇ ଲଢ଼େଇଟା 61 ପରେ ଲଢ଼େଇ ହୋଇନଥିଲା। ଆଉ ଆମମାନଙ୍କ ପାଖରେ ସବୁ ଡ୍ରେସ୍, ବୁଟ୍, ସେଟା ଥଣ୍ଡା ଜାଗା, ସେ ଥଣ୍ଡା ଜାଗାରେ ଡ୍ରେସ୍, ବୁଟ୍ ସେ ସବୁ ଉପଲବ୍ଧ ନଥିଲା, ବୁଝିଲେ। ଆମକୁ ସେଥିପାଇଁ ଟିକେ ଲଢ଼େଇ ଲଢ଼ିବା ପାଇଁ ଟିକେ ବହୁତ ଅସୁବିଧା। ଆଉ ସରକାର ସାହାଯ୍ୟ କରିବ କହିଲେ ସବୁ ଜିନିଷ ସେ ଏକା ସାଙ୍ଗରେ ହୁଏ ନାହିଁ। ସେ ସବୁ ସାମାନ ଆମକୁ ସପ୍ଲାଇ କରିବା ପାଇଁ ସେଇଟା କମ୍ ସେ କମ୍ ମାସେ ସମୟ ଲାଗିଗଲା ଆମକୁ, ବୁଝିଲେ। ସେଠି ସେଇଟା ଟିକେ ଆମକୁ ସରକାର ତରଫରୁ ଟିକେ ପ୍ରୋବ୍ଲେମ୍ ହେଲା।
40 ହେଇଯାଏ ସେନ ସେ ଡିଗ୍ରୀ, ମାନେ ଶୀତ ଦିନରେ -40 ତକ ପଳେଇ ଆସେ, ଯେନ୍ଟା କି ଆମେ 40 ବେଲେ ଇନେ 40 ହେସି ବେଲେ ସେ ମାନେ ଆହୁରି ସେ
ତାପରେ ଆମେ ଯେଉଁ ବୋଫୋର୍ସ, ଯେଉଁଟାକି ଆମର ଇଣ୍ଡିଆର ନୁହେଁ, ସେଇଟା ରୁଷିଆର। ଯେତିକି ଆମ ପାଖରେ ଗୋଲା ବାରୁଦ ଥିଲା ସେ ସବୁ ସରିଗଲା। ତାପରେ ନେକ୍ସଟ ଗୋଲା ବାରୁଦ ରଷିଆରୁ ଆସିବା ପାଇଁ ସେଇଟା ଟିକେ ସମୟ ଲାଗିଲା। ସେଇ ସମୟରେ ସେହିପରି ଭାବରେ ପରିସ୍ଥିତିରେ ଆମକୁ ଟିକେ ପ୍ରୋବ୍ଲେମ୍ କରିବା। ମୁଁ ଆର୍ଟିରେ ଥିଲି, ସେ ବୋଫୋର୍ସ ଗନ୍ରେ ଆମର ଇଏ ଥିଲା। ଆଉ ଟିକେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ଖାସ୍ କରିବା ପାଇଁ ଏ ଲଢ଼େଇର ଏକ୍ସପିରିଏନ୍ସ, ଅନୁଭୂତି, ମାନେ 61 ଲଢ଼େଇ ହୋଇନଥିଲା, ସେଥି ପର୍ଯ୍ୟନ୍ତ ଯେଉଁ ଇଏଟା ଥିଲା ସେଠି ପ୍ରୋବ୍ଲେମ୍ ଆମକୁ ବହୁତ ଫେସ୍ କରିବାକୁ ପଡ଼ିଲା। ଆଉ ଥଣ୍ଡା ଏରିଆ, ସେ ମାଇନସ୍ ଟେମ୍ପରେଚରରେ ଆମକୁ ବହୁତ ଟିକେ ମୁସ୍କିଲ ଲାଗିଲା।
ଧନ୍ୟବାଦ ସାର୍, ଆପଣଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆମ ସାଙ୍ଗରେ ଜଣେ ନେଭି ସାର୍ ଅଛନ୍ତି, ନେଭି ଅଫିସର ସାର୍। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୋଉଟା ଭୂମିରେ ଲଢ଼େଇ ହୁଏ କିନ୍ତୁ ଆପଣମାନେ ଆକାଶରେ ଲଢ଼େଇ କରନ୍ତି, କେମିତି ରହିଥାଏ ସେ ଅପରେସନ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି।
ମୁଁ ସାର୍ JW Sushant Kumar Patel, ଏୟାରଫୋର୍ସରୁ। ସ୍ପେଶାଲି ଭେରି ଇମ୍ପୋର୍ଟାଣ୍ଟ ସାର୍, ଆମ ଆଜିକାଲି ଆପଣ ଦେଖୁଥିବେ କି ଆକ୍ଚୁଆଲି ଯେଉଁ ୱାର୍ଟା ଲଢ଼ା ହୁଏ, ଫାର୍ଷ୍ଟ ଆମର ନର୍ମାଲି ଫାର୍ଷ୍ଟ ଏୟାରଫୋର୍ସ ତାକୁ ନ୍ୟୁଟ୍ରାଲାଇଜ୍ କଲା ପରେ ଆମ ଗ୍ରାଉଣ୍ଡ ମାନେ ଆମ ଆର୍ମି ଯାଏ, ତାକୁ ତାର ନେକ୍ସଟ ଲେଭେଲକୁ କରାହୁଏ। 99ରେ ସାର୍ ମୁଁ ଜଷ୍ଟ ଗୋଟେ ବର୍ଷ ହେଇଥିଲା and very very difficult situation. ଆପଣ ଯେଉଁ କହନ୍ତି ନା କି ୱାର୍ ଆକ୍ଚୁଆଲି କ'ଣ, ରିଏଲି ଯେତିକି possibilities to be always to be avoided. ଆଉ ଆମର ମାନେ ଦିନ ରାତି ଗୋଟେ ଦିନ ରାତି ସେଠି ଖାଇବା ପିଇବା, it's all impossible, very very hard.
-40 କେତେ Temperature ବୋଲେ ଟେମ୍ପରେଚର ଏତ୍କି ଲାଗି ସିମଲା ସମଝୋତା କରାଯାଇଥିଲା ତତ୍କାଳୀନ ପ୍ରଧାନ।
ମ୍ୟାଡ଼ାମକୁ ବି ଯେମିତି କହୁଥିଲି କି ଏବେ କି ଆପଣଙ୍କର ଯୋଉଟାକି ଟଫେଷ୍ଟ ଟୁ ଟଫେଷ୍ଟ, ସେଟା ଆମର ନର୍ମାଲ। ସେତେବେଳେ ଆମେ ଯେତେବେଳେ ନୂଆ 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 ଲୋକ ଥିଲୁ, କିନ୍ତୁ it's life is very easy ଗୋଟେ ହିସାବରେ। ମଜା ବି ବହୁତ ଲାଗେ କି ସେଭଳିଆ situation, that is what we are for actually. ଆମ ଆପଣଙ୍କ ଥରୁ ଦେଶବାସୀ ଆମ ସହରବାସୀ ଯେଉଁ ସମସ୍ତଙ୍କୁ କହି ଚାଲୁଛି, you are in a very very safe hand, at least externally throughout. ଆପଣଙ୍କର ଏକ୍ସଟର୍ନାଲି କିଛି ନାହିଁ, ଇଣ୍ଟରନାଲି ପ୍ଲିଜ୍ ଆପଣ ଦେଖି ନିଅନ୍ତୁ।
ସାର୍, କାର୍ଗିଲ ନିହାତି ଗୋଟେ ଐତିହାସିକ ଯୁଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ବି ଅନେକ ଯୁଦ୍ଧ ଚାଲିଛି। ବର୍ତ୍ତମାନ କଥା ଯଦି ମୁଁ ପଚାରିବି, ଯୋଉ ଅପରେସନ ସିନ୍ଦୁରଟି ହେଇଥିଲା, ସେ ଯୁଦ୍ଧକୁ ଯଦି ଆପଣ ଦେଖିବେ, ନିହାତି ଭାବରେ ନେଭି ଅଫିସରଙ୍କର ମୁଖ୍ୟ ରୋଲ ମଧ୍ୟ ରହିଥିଲା। ଏଇଭଳିଆ ଯୁଦ୍ଧ କଣ କହିବେ? ଏଇଭଳିଆ ଯୁଦ୍ଧ ବର୍ତ୍ତମାନ ବି ଲାଗି ରହିଛି, ଦେଶକୁ ଯୋଉ ବିପଦଟା।
ଆଜ୍ଞା, ଦେଖନ୍ତୁ, ୱାରଟା କେବେ ବି ସଲ୍ୟୁସନ୍ ନୁହଁ। ଆମ ଯେତେ ବି ହେଲା ବି war is a not a solution. କିନ୍ତୁ ଟାଇମ୍ ଆସେ, ଯଦି ସେଇଭଳିଆ କହିବା ତ ଆମର ମହାଭାରତ ବି ହେବା କଥା ନୁହଁ, ଆମ ଇଏ ଯେଉଁ ଆପଣ ଅନ୍ୟ ଯେଉଁଟା ବି ହଉ, ସେସବୁ ହେବା କଥା ନୁହଁ। କିନ୍ତୁ ଟାଇମ୍ ଆସେ, ଯେମିତି ହେଲେ କରିବାକୁ ପଡ଼ିବ ଆପଣଙ୍କୁ। ତ ମୁଁ ସେତିକି ଦେଶବାସୀଙ୍କୁ କହିବାକୁ ଚାହୁଁଛି କି we are fully prepared. ଆପଣ ଯେତେବେଳେ 99 ଆଉ ଏବେ ଆମ ଭିତରେ ଯେଉଁ ଗ୍ୟାପ୍ ଅଛି, ଟୋଟାଲି ଅଲ୍ ଟୁଗେଦର ଡିଫରେଣ୍ଟ। ତ ଏଗେନ୍ I am repeating କି we are in a safe hand. ଆମ ଏବେ army, navy, air force is all prepared for everything. Just ଖାଲି ଆମ ଭିତରେ କିଛି ପ୍ରୋବ୍ଲେମ୍ ହେବା କଥା ନୁହଁ। ତ ମୁଁ ଦେଶବାସୀଙ୍କୁ ଏଗେନ୍ I am requesting କି let be discipline inside our country, you are safe in the safe hand.
Thank you sir, ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ।
ଆଜି କାର୍ଗିଲ୍ ବିଜୟ ଦିବସ ଉପଲକ୍ଷେ ଆମର ଆର୍ମି ଆସୋସିଏସନ୍ ତରଫରୁ ଆମେ ସମସ୍ତ ରିଟାୟାର୍ଡ଼ କରିଥିବା ଆର୍ମି ଏୟାରଫୋର୍ସର ସବୁ ଆମର ଏଇ ସୁନ୍ଦରଗଡ଼ ମାଟିର ବୀରପୁତ୍ରମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇକି ନିଜେ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ବହୁତ ଖୁସି ଲାଗିଲା, ତାଙ୍କର ଯେଉଁ କାର୍ଗିଲ ଯୁଦ୍ଧ ସମୟରେ ସେମାନେ ଯାହା ଅଙ୍ଗେ ନିଭେଇଥିଲେ, ଆମର ସାଙ୍ଗରେ ସେୟାର କଲେ। ପ୍ରକୃତରେ ସେଗୁଡ଼ାକ ଶୁଣିଲା ବେଳେ ପୁରା ମୋର ରୋମ ପୁରା ଟାଙ୍କରି ଉଠୁଥିଲା, ଯେମିତି ଫିଲ୍ ହେଉଥିଲା ଯେ ସେ ସମୟରେ ବି ଆମେ ସେ ଜାଗାରେ ଥିଲୁ ବୋଲିକି। ଆମେ ତ ଟିଭିରେ ଦେଖିଛୁ ଯେ ଯୁଦ୍ଧ ସମୟରେ କେମିତି ହୁଏ ବୋଲିକି। ତ ସେଇଟା ଦେଖିଲା ବେଳେ ଆଖିରୁ ଯେଉଁ ଲୁହ ଝରି ଆସେ, ଏମାନେ ତ ନିଜେ ଅଙ୍ଗେ ନିଭେଇଛନ୍ତି। ଧନ୍ୟବାଦ ଦେବା ତାଙ୍କ ପରିବାର ଲୋକଙ୍କୁ, ତାଙ୍କର ସପୋର୍ଟରେ ଏମାନେ ଯେଉଁ ଯୁଦ୍ଧ ସମୟରେ ତାଙ୍କର ପରିବାରର ଲୋକମାନଙ୍କର କେମିତି ସ୍ଥିତି ଥିବ ସେଇଟା ଦେଖିବା। ଆଉ ସାର୍ମାନେ କହୁଥିଲେ ଯେ ସେତେବେଳକର ଆଉ ଆଜିର ଭିତରେ ଆମେ ବହୁତ ଟଫ୍ରେ ଅଛୁ। ଆମେ ବହୁତ ସବୁ ଦେଶମାନଙ୍କର ସାଙ୍ଗରେ
ମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଉ ତାଙ୍କର ସେ ଏଥିରେ ଯେନ୍ ହେଇଥିଲା, ସେଥିରେ ଆମେ ଲଢ଼େଇ ଟାଇମ୍ରେ ଯେନ୍ ଶୀତ ଦିନରେ 4 ମାସଟା ଆମେ ସେ ପୋଷ୍ଟ ମାନକେ ନାଇଁ ଆସୁ, ଆମେ ବ୍ୟାକ୍ରେ ରହମା ଆଉ ସେ ସମଝୋତାଟା ଆମେ ମାନମା।
ଆମର ଗୋଟେ ସେଫ୍ ହ୍ୟାଣ୍ଡରେ ଅଛୁ। ତ ସେଥିଲାଗି ଧନ୍ୟବାଦ ଦେବା ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି ଆଜି ଯାହାଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ।
ବଟ୍ କାଣା ହେଇଥିଲା?
ତ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କାର୍ଗିଲ୍ ବିଜୟ ଦିବସ ଯେଉଁ ଆମେ ପାଳନ କରୁଛୁ ଏବଂ ଯେଉଁ ସୁରକ୍ଷିତ ଅଛୁ, ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସମସ୍ତ ଆମର ଏୟାରଫୋର୍ସ, ନେଭି, ଆମର ଇଏ ସମସ୍ତ ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ସେମାନଙ୍କ ପାଇଁ ଆଜି ଆମେ ଏତେ ସୁରକ୍ଷିତ ଅଛୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ସରକାର ବଦଳିଛି, ଏଇଟା ନିଶ୍ଚିତ ଭାବରେ ଆମର ଉପରୁ ଆଦେଶ ଆସିଛି ଯେ ଆପଣମାନେ ତାଙ୍କୁ ସମ୍ମାନିତ କରନ୍ତୁ ତାଙ୍କର ଇଏ ବୋଲିକି। ଆକ୍ଚୁଆଲି ସେମାନେ ଯାହା କରିଯାଇଛନ୍ତି, ଆମେ ନାଗରିକ ହିସାବରେ ଆମେ ଖାଲି ଜଣେ ସରକାର ଆଦେଶ ଦେଲେ କି କୌଣସି ଦଳ ଆଦେଶ ଦେଲେ ତାଙ୍କୁ ସେଇଟା ନୁହେଁ।
ଆମ ସୌଭାଗ୍ୟ କଥା ଯେ କଳାଧ୍ୟକ୍ଷ ଆମ ତନୟା ମିଶ୍ର ମହୋଦୟା ଆପଣ ମୋତେ ସମ୍ମାନିତ କରିବେ ଆଜି ଦିବସରେ।
ଆକ୍ଚୁଆଲି ସମସ୍ତଙ୍କର ନାଗରିକମାନଙ୍କର ମନ ଭିତରୁ ଆସିବାର କଥା ଯେ ଆମେ ତାଙ୍କୁ ଭୁଲିବା କଥା ନୁହେଁ।
ସେ ଜন্য ଅନୁରୋଧ କରିବି, ସେ ସମ୍ମାନିତ କରିବେ।
ଯାହାଙ୍କ ପାଇଁ ଆମେ ଆଜି ବଞ୍ଚି ରହିଛୁ, ଆମ ସମ୍ମାନ ସହିତ ବଞ୍ଚି ରହିଛୁ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସବୁବେଳେ ସମ୍ମାନ ଦେବା କଥା, ସବୁ ଜାଗାରେ ହଉ। ସେମାନେ ରିଟାୟାରମେଣ୍ଟ କଲା ପରେ ଆମେ ଯେଉଁ ଭାବୁଛୁ ଯେ ସେମାନଙ୍କର ଆଉ ଦରକାର ନାହିଁ ବୋଲିକିରି, ବାକି ସେମାନଙ୍କଠୁ ଆମେ ଯେତିକି ଜିନିଷ ଶିଖିବା, ଆମ ଛୁଆମାନେ ବି ଯେତିକି ଜିନିଷ ଶିଖିବେ, ତାଙ୍କୁ ଆମେ ତାଙ୍କଠୁ ଜ୍ଞାନ ନେବା କଥା, ସବୁ ଜିନିଷ ନେବା କଥା। ତ ସେମାନେ ତ ଭୁଲିବାର ଲୋକ ନୁହନ୍ତି। ବାକି କେଉଁଠି ନା କେଉଁ ଜାଗାରେ ଏମାନେ ଅବହେଳିତ ହେଇଛନ୍ତି ରିଟାୟାରମେଣ୍ଟ ପରେ, ତ ସେଇଟା ସେ ସମୟରେ ସରକାର ସମ୍ମାନ ଦେବାର ଥିଲା। ତ ନିଶ୍ଚିତ ଭାବରେ ମୁଁ ତ ରାଜନୀତି ହିସାବରେ କହିବିନି, ସେମାନେ ସବୁଦିନ ପାଇଁ ମୋ ପାଇଁ ସେମାନେ ମୋର ଚିର ତାମାନେ ଚିର ବନ୍ଦନୀୟ, ପୂଜନୀୟ। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମର ନିମନ୍ତ୍ରଣ ରକ୍ଷା କରିକି ଆସିକିରି ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ସାଙ୍ଗେ ଆମର ଏଇ ଯେଉଁ ଅଛି, ଯେଉଁ ଆଜି ମୁଁ ଖାଲି ଚେୟାରମ୍ୟାନ୍ ହିସାବରେ ଅଛି ବୋଲି ନାହିଁ, ସବୁବେଳେ ସବୁ ମୋମେଣ୍ଟରେ ମୁଁ ତାଙ୍କର ସାଙ୍ଗରେ ରହିବି। ତ ସେମାନେ ମୋତେ ଯେଉଁ ସମୟରେ ଯାହା ଆଦେଶ ଦେଲେ, ମୁଁ ତାଙ୍କ ପାଇଁ ଯାହା କରିବା କଥା କରିବି।